ଚାରିଧାମର ଯାତ୍ରା କାହିଁକି କରାଯାଏ? ଚାରିଧାମ କେଉଁ କେଉଁ ମନ୍ଦିରକୁ କୁହାଯାଏ ଏବଂ ଚାରିଧାମର ବିଶେଷତ୍ୱ କ'ଣ ରହିଛି? ପ୍ରକୃତରେ ଚାରିଧାମର ଯାତ୍ରା କାହିଁକି କରାଯାଏ? ଚାରିଧାମ ଯାତ୍ରା କରିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତ ହୁଏ, ସେ ସବୁ ବିଷୟରେ ଆଜି ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିବା, ତାର ମହତ୍ତ୍ୱ ବୁଝିବା ପ୍ରତ୍ୟେକ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ ଅଟେ। ତେବେ ପ୍ରଥମେ ଆସନ୍ତୁ ଆମେ ଜାଣିବା ଚାରିଧାମର ନାମ। ପ୍ରଥମେ ତ ବଦ୍ରିନାଥ, ଦ୍ୱାରିକା, ପୁରୀ ଏବଂ ରାମେଶ୍ୱରମ। ଏହି ଚାରୋଟି ଧାମକୁ ଚାରିଧାମ କୁହାଯାଇଥାଏ। ଚାରିଧାମର ଯାତ୍ରା କାହିଁକି କରାଯାଏ, ଏହାର ସଠିକ୍ ତଥ୍ୟ ମନୁଷ୍ୟ ବୁଝିବାରେ ଆଜି ବିଫଳ। କିନ୍ତୁ ଏହା ସତ୍ୟ ଅଟେ କି ଚାରିଧାମ ଯାତ୍ରା କଲେ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଜାଣିବା ସେହି ଚାରିଧାମର ବିଶେଷତ୍ୱ କ'ଣ ସବୁ ରହିଛି। ପ୍ରଥମେ ଜାଣିବା ବଦ୍ରିନାଥ ମନ୍ଦିର ବିଷୟରେ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ଚାମେଲି ଜନପଦ ନିକଟସ୍ଥ ଅଳକାନନ୍ଦ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିର ଅଳକାନନ୍ଦ ନଦୀ କୂଳର ନର ଏବଂ ନାରାୟଣ ଦୁଇ ପର୍ବତ ମଝିରେ ଅବସ୍ଥିତ। ପ୍ରାଚୀନ କାଳରୁ ତିଆରି ହୋଇଥିବା ଏହି ମନ୍ଦିର 15 ମିଟର ଉଚ୍ଚରେ ଅଛି। ଏହି ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଗର୍ଭଗୃହ, ସଭାମଣ୍ଡପ ଏବଂ ଦର୍ଶନ ମଣ୍ଡପ। ମନ୍ଦିର ଭିତରେ 15ଟି ମୂର୍ତ୍ତି ସ୍ଥାପନା କରାଯାଇଛି, ଯାହା ମଧ୍ୟରୁ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚର ଏକ କଳା ପଥର ପ୍ରତିମାର ମୂର୍ତ୍ତି ଅଛି। ଏହି ମନ୍ଦିରକୁ ପୃଥିବୀ ପୃଷ୍ଠର ବୈକୁଣ୍ଠ କୁହାଯାଏ। ସେଥିପାଇଁ ବହୁତ ଶ୍ରଦ୍ଧାଳୁ ପ୍ରତିବର୍ଷ ଏହି ମନ୍ଦିରକୁ ଆସିଥାନ୍ତି। କୁହାଯାଏ କି ଏହି ମୂର୍ତ୍ତି ଭଗବାନ ବିଷ୍ଣୁଙ୍କ ସ୍ୱୟଂ ପ୍ରକଟ ହୋଇଥିବା ମୂର୍ତ୍ତି ମଧ୍ୟରୁ ଗୋଟିଏ। ଏହି ମନ୍ଦିର ସ୍ଥାପନା ଏବଂ ଏହି ମନ୍ଦିରର ନାମକୁ ନେଇ ଅନେକ କାହାଣୀ ଅଛି। ପୌରାଣିକ କଥା ଅନୁସାରେ ଏହି ଭୂମି ଭଗବାନ ଶିବ ଶଙ୍କରଙ୍କର ଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବାକୁ ଏକ ଭୂମିର ଆବଶ୍ୟକତା ରହିଥିଲା। ସେଥିପାଇଁ ସେ ଗୋଟେ କୁନି ବାଳକ ହୋଇ କାନ୍ଦିବାରେ ଲାଗିଥିଲେ। ସେହି କାନ୍ଦ ଶୁଣି ମାତା ପାର୍ବତୀ ଏବଂ ଭୋଳାନାଥ ତାଙ୍କ ପାଖକୁ ଆସି ପଚାରିଲେ, କ'ଣ ପାଇଁ କାନ୍ଦୁଛ? ତୁମ କାନ୍ଦିବାର କାରଣ କ'ଣ? କ'ଣ ଦରକାର କୁହ, ଆମେ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବୁ। ସେହି ସମୟରେ ଭଗବାନ ବିଷ୍ଣୁ କେଦାରନାଥ ଭୂମି ମାଗି ନେଇଥିଲେ। ଆଉ ଥରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଉପରେ ରାଗି ଯାଇଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ମନେଇବା ପାଇଁ ତପସ୍ୟାରେ ବସିଥିଲେ, କିନ୍ତୁ ଭଗବାନ ବିଷ୍ଣୁ ଜାଣିପାରି ନଥିଲେ କେତେବେଳେ ସେଠାକାର ମୌସମ ଖରାପ ପଡ଼ିଯାଇଥିଲା। ଆଉ ମାତା ଲକ୍ଷ୍ମୀ ପତ୍ନୀ ଧର୍ମ ପାଳନ କରି ଏକ ବଦ୍ରି ନାମକ ବୃକ୍ଷ ହୋଇ ଭଗବାନ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ସୁରକ୍ଷା ଦେଇଥିଲେ। ସେଥିଯୋଗୁଁ ସେହି ସ୍ଥାନର ନାମ ବଦ୍ରିନାଥ ରଖାଗଲା।
ଏହି ସ୍ଥାନ ବିଷୟରେ ଏହି ମାନ୍ୟତା ମଧ୍ୟ ରହିଛି କି ଯେଉଁ ବ୍ୟକ୍ତି ବଦ୍ରିନାଥ ମନ୍ଦିରର ଦର୍ଶନ କରେ, ସେହି ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ର ଭିତରୁ ମୁକ୍ତି ପାଇଥାଏ। ବଦ୍ରିନାଥ ଧାମର ମାନ୍ୟତା ଏହା ବି ଅଛି କି ବଦ୍ରିନାଥ ମନ୍ଦିରରେ ଭଗବାନ ଶିବଙ୍କୁ ବ୍ରହ୍ମ ହତ୍ୟାରୁ ମୁକ୍ତି ମିଳିଥିଲା ଏବଂ ଏହି ସ୍ଥାନରେ ଏକ ବଡ଼ ପର୍ବତ ମଧ୍ୟ ଅଛି, ଯାହାର ନାମ ବ୍ରହ୍ମକପାଳ, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ। କୁହାଯାଏ, ଏହି ସ୍ଥାନରେ ପିଣ୍ଡ ଦାନ କଲେ ସ୍ୱର୍ଗ ପ୍ରାପ୍ତି ହୋଇ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଏବେ ଚାରିଧାମରୁ ଦ୍ୱିତୀୟ ଧାମ ଦ୍ୱାରିକା ଧାମ ବିଷୟରେ ଜାଣିବା। ଏହି ମନ୍ଦିର ଭାରତର ପଶ୍ଚିମ ଦିଗରେ ଆରବ ସାଗର କୂଳରେ ଥିବା ଗୁଜୁରାଟରେ ଅବସ୍ଥିତ। ଏହି ସ୍ଥାନ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ। ଭଗବାନ ବିଷ୍ଣୁ ଏହି ସ୍ଥାନରେ ଶଙ୍ଖାସୁର ନାମକ ଏକ ରାକ୍ଷସକୁ ମାରିଥିଲେ। ଦ୍ୱାରିକା ସ୍ଥାନ ସ୍ଥାପନ ହେବା ପଛରେ ବି ଗୋଟେ କାହାଣୀ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାର ଅତ୍ୟାଚାରୀ ରାଜା କଂସର ବଧ କରିଥିଲେ, ସେତେବେଳେ କଂସଙ୍କର ଶ୍ୱଶୁର ଯୋଗରପତି ଜରାସଣ୍ଢ କୃଷ୍ଣଙ୍କ ବଂଶ ନିପାତ କରିବାକୁ ପଣ କରିଥିଲେ ଏବଂ ସେହି ପ୍ରତିଶୋଧ ପୂରା କରିବାକୁ ମଥୁରା ଏବଂ ଯାଦବଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଯାଦବମାନଙ୍କୁ ରକ୍ଷା କରିବା ପାଇଁ ମଥୁରା ଛାଡ଼ିଦେବାକୁ ନିର୍ଣ୍ଣୟ ନେଲେ ଏବଂ ଏକ ନୂତନ ନଗରୀ ତିଆରି କରିବାକୁ ଚିନ୍ତା କଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ପୁରୀ ନିର୍ମାଣ ପାଇଁ ଭଗବାନ ବିଶ୍ୱକର୍ମାଙ୍କୁ ଦାୟିତ୍ୱ ଦେଲେ। ବିଶ୍ୱକର୍ମା ଗୋଟିଏ ରାତିରେ ଏକ ସୁନ୍ଦର ନଗରୀ ସ୍ଥାପନା କରିଦେଲେ। ତାପରେ ଶ୍ରୀକୃଷ୍ଣ ତାଙ୍କର ସବୁ ଯାଦବ ବନ୍ଧୁ କୁଟୁମ୍ବକୁ ନେଇ ଦ୍ୱାରିକା ପୁରୀ ଆସିଥିଲେ। ଶ୍ରୀକୃଷ୍ଣ ଦ୍ୱାରିକା ପୁରୀରେ 36 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ବୈକୁଣ୍ଠପୁରକୁ ପ୍ରସ୍ଥାନ କଲେ, ସେତେବେଳେ ଭଗବାନଙ୍କର ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା। କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ହିଁ ରହିଗଲା, ଏହା ହିଁ କୁହାଯାଇଛି। ଆଜି ବି ସମୁଦ୍ର ତଳେ ଭଗବାନଙ୍କର ନଗରୀର କିଛି ଅଂଶ ଲୁଚିକି ଅଛି। ଏହା ଉପରେ ବି ଗୋଟେ କଥା ଅଛି। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କର ନଗରୀ ବୁଡ଼ିଗଲା ପରେ ଶ୍ରୀକୃଷ୍ଣଙ୍କର ଅଣନାତି ବଜ୍ରନାଦ ମୁଖ୍ୟ ମନ୍ଦିରର ସ୍ଥାପନା କରାଇଲେ। ଏହି ମନ୍ଦିର 2500 ବର୍ଷ ତଳର ପୁରୁଣା ମନ୍ଦିର, ଯାହାର ନାମ ସାତ ମଞ୍ଜିଲା। ଏହି ମନ୍ଦିର ଯାହାର ଦୁଇଟି ଦ୍ୱାର ଅଛି। ଗୋଟିଏ ଦ୍ୱାରର ନାମ ସ୍ୱର୍ଗଦ୍ୱାର ଏବଂ ଅନ୍ୟ ଦ୍ୱାରର ନାମ ମୋକ୍ଷ ଦ୍ୱାର। ଏହି ମନ୍ଦିରର ଉଚ୍ଚତା ପାଖାପାଖି 157 ଫୁଟ ହେବ ଏବଂ ଏହି ମନ୍ଦିର ଉପରେ ଏକ ଶିଖର ଅଛି, ଯିଏ 47 ମିଟର ଉଚ୍ଚରେ ଅଛି। ସେଠାରେ ଏକ ବିଶାଳ ଧ୍ୱଜା ଲାଗିଛି। ସେହି ଧ୍ୱଜା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ପ୍ରତିମା ରହିଛି। ଏହି ଧ୍ୱଜାର ବିଶେଷତା ଏହା ଅଟେ କି ଏହି ଧ୍ୱଜା ଏତେ ବଡ଼ ଯେ 10 କିଲୋମିଟର ପର୍ଯ୍ୟନ୍ତ ମନୁଷ୍ୟ ତାର ଦର୍ଶନ କରିପାରିବ। ଏହି ଧ୍ୱଜା ଦିନରେ 3 ଥର ବଦଳା ଯାଇଥାଏ। ତ ଏବେ ଆସନ୍ତୁ କଥା ହେବା ଆଉ ଏକ ଧାମ ବିଷୟରେ, ଯାହାର ନାମ ରାମେଶ୍ୱରମ। ରାମେଶ୍ୱରମ ମନ୍ଦିର ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ପବିତ୍ର ଧାମ ମଙ୍ଗଲ କାରିୟମ ଆରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ମନ୍ଦିର ସ୍ଥାପନା ପଛରେ କିଛି କଥା ତ୍ରେତୟା ଯୁଗରୁ ରହିଅଛି। ପ୍ରଥମ କଥା ଅନୁସାରେ ଯେବେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ଏବଂ ବାନର ସେନାମାନଙ୍କ ସହିତ ଲଙ୍କା ଉପରେ ଆକ୍ରମଣ କରିବାକୁ ଯାଇଥିଲେ, ସେତେବେଳେ ସେ ବିଜୟ ପ୍ରାପ୍ତ ହେବାକୁ ସାଗର କୂଳରେ ଏକ ବାଲିର ଶିବଲିଙ୍ଗ ସ୍ଥାପନା କରିଥିଲେ ଏବଂ ଶିବଙ୍କୁ ଆରାଧନା କରି ତାଙ୍କୁ ପ୍ରସନ୍ନ କରିଥିଲେ ଏବଂ ଶିବଙ୍କଠାରୁ ବିଜୟୀ ହେବାର ବରଦାନ ପ୍ରାପ୍ତ କରି ଲଙ୍କାରେ ପ୍ରବେଶ କରିଥିଲେ। ଶିବ ଶଙ୍କରଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଜନ କଲ୍ୟାଣ ପାଇଁ ଏହି ସ୍ଥାନରେ ସବୁଦିନ ପାଇଁ ବାସ କରିବାକୁ। ଭଗବାନ ରାମଚନ୍ଦ୍ରଙ୍କର ଏହି ପ୍ରାର୍ଥନାକୁ ଭୋଳାଶଙ୍କର ସ୍ୱୀକାର କରି ସେହି ସ୍ଥାନରେ ରହିଯାଇଥିଲେ। ରାମେଶ୍ୱରମ ମନ୍ଦିରରେ ଏକ ଅଦ୍ଭୁତ ଆକର୍ଷଣ ହେଲା ସେହି ମନ୍ଦିରର ଗଳି। ବିଶ୍ୱର ସବୁଠାରୁ ବଡ଼ ଗଳି ଭାବରେ ସମସ୍ତେ ଜାଣନ୍ତି ଏବଂ ମନ୍ଦିର ପାଖରେ ଥିବା ସମୁଦ୍ରରେ ଆଜି ବି ଅଧା ସେତୁର ଅବଶିଷ୍ଟାଂଶ ଦେଖିବାକୁ ମିଳିଥାଏ, ଯାହାକୁ ରାମ ସେତୁ ବୋଲି ମାନାଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଚାରିଧାମ ମଧ୍ୟରୁ ଚତୁର୍ଥ ଧାମ ବିଷୟରେ। ଜଗନ୍ନାଥ ମନ୍ଦିର ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥ ଶବ୍ଦର ଅର୍ଥ ଜଗତର ନାଥ ବୋଲି କୁହାଯାଏ। ଜଗନ୍ନାଥ ମନ୍ଦିରରେ ମୁଖ୍ୟତଃ ତିନି ଠାକୁର ବିରାଜମାନ କରିଛନ୍ତି। ପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଅଛନ୍ତି। ଜଗନ୍ନାଥଙ୍କୁ କଳିଯୁଗର ଦେବତା ମାନାଯାଇଥାଏ। ଆସନ୍ତୁ ଜାଣିବା କେମିତି ଜଗନ୍ନାଥ ପୁରୀରେ ବିରାଜମାନ ହେଲେ। ଶ୍ରୀକୃଷ୍ଣ ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସିଥିଲେ ଯେ ପୁରୀର ସମୁଦ୍ର କୂଳରେ ଏକ ଦାରୁ ଭାସୁଛି। ସେହି ଦାରୁ ଆଣି ମୋର ଏକ ବିଗ୍ରହ ନିର୍ମାଣ କର ଏବଂ ମୋତେ ଏହି ପୁରୀ ମନ୍ଦିରରେ ସ୍ଥାପନା କରି ମୋର ପୂଜା ଅର୍ଚ୍ଚନା କର। ସେହି ଆଦେଶ ପାଇ ରାଜା ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ସଙ୍ଗେ ସମୁଦ୍ର କୂଳକୁ ଯାଇ ଦେଖିଲେ ସେଠାରେ ଏକ ଦାରୁ ଭାସୁଛି। ସେ ସଙ୍ଗେ ସଙ୍ଗେ ଦାରୁ ଆଣି ବିଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭରେ ଲାଗି ପଡ଼ିଲେ। ବହୁତ ଖୋଜିଲା ପରେ ବି କୌଣସି ବଢ଼େଇର ସନ୍ଧାନ ପାଇନଥିଲେ। ଦିନେ ରାଜ ଦରବାରରେ ରାଜା ଚିନ୍ତିତ ବସିଥିବା ବେଳେ ହଠାତ୍ ଜଣେ ବୃଦ୍ଧ ବ୍ରାହ୍ମଣ ସେଠାକୁ ଆସି କହିଥିଲେ ଯେ ମୁଁ ସେହି ଦାରୁରୁ ପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିପାରିବି, ମୋତେ ଅନୁମତି ଦିଆଯାଉ। ରାଜା ଏହା ଶୁଣି ସଙ୍ଗେ ସଙ୍ଗେ ଅନୁମତି ଦେଇଦେଲେ। କିନ୍ତୁ ବୃଦ୍ଧ ବ୍ରାହ୍ମଣ କହିଲେ, ମୋର କିଛି ସର୍ତ୍ତ ଅଛି, ତାହା ଆପଣଙ୍କୁ ମାନିବାକୁ ହେବ। ଏହା ଶୁଣି ରାଜା ପଚାରିଲେ, କ'ଣ ଆପଣଙ୍କର ସର୍ତ୍ତ ଅଛି? ବୃଦ୍ଧ ବ୍ରାହ୍ମଣ କହିଲେ, ମୁଁ ବିଗ୍ରହ ନିର୍ମାଣ କରିବା ସମୟରେ ସେହି ଘରର କବାଟ ବନ୍ଦ ରହିବ ଏବଂ ସେହି ଘର ଭିତରକୁ କେହି ଜଣେ ବି ପ୍ରବେଶ କରିବେ ନାହିଁ। ଯଦି କେହି ପ୍ରବେଶ କରନ୍ତି, ତେବେ ସେହି ବିଗ୍ରହ ନିର୍ମାଣ କାମ ଅଧା ରହିଯିବ। ଏହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତଥାପି ବୃଦ୍ଧ ବ୍ରାହ୍ମଣଙ୍କ ସର୍ତ୍ତ ମାନି ବିଗ୍ରହ ନିର୍ମାଣ ପାଇଁ ଅନୁମତି ଦେଲେ। ବୃଦ୍ଧ ବ୍ରାହ୍ମଣ ସେହି ବନ୍ଦ ହୋଇଥିବା ଘରେ ବିଗ୍ରହ ନିର୍ମାଣରେ ଲାଗି ପଡ଼ିଲେ। କିଛି ଦିନ କାମ ହେଲା। କାମ ସମୟରେ ଶବ୍ଦ ବାହାରକୁ ଶୁଭା ଯାଉଥିଲା, କିନ୍ତୁ କିଛି ଦିନ ପରେ ସେହି ଶବ୍ଦ ଆଉ କାହାରିକୁ ଶୁଭାଗଲା ନାହିଁ। ରାଜା ଚିନ୍ତିତ ହୋଇପଡ଼ିଲେ ଏବଂ ଭାବିଲେ, ସେହି ବୃଦ୍ଧ ବ୍ରାହ୍ମଣଙ୍କର କିଛି ଆଉ ଅସୁବିଧା ହୋଇନାହିଁ ତ? ଏହା ଭାବି ଦିନେ ସେହି ଘରର କବାଟ ଭାଙ୍ଗି ଦେଇଥିଲେ ଏବଂ ଯାହା ଦେଖିଲେ ସେ ବିଶ୍ୱାସ ବି କରିପାରିନଥିଲେ। ରାଜାଙ୍କ ସାମ୍ନାରେ ଥିଲେ ଅଧାଗଢ଼ା ତିନି ଠାକୁର। ରାଜା ଦେଖି ଜାଣିପାରିଥିଲେ ଯେ ସେ ବୃଦ୍ଧ ବ୍ରାହ୍ମଣ ଜଣକ ଆଉ କେହି ନୁହେଁ, ବରଂ ସ୍ୱୟଂ ବିଶ୍ୱକର୍ମା ଥିଲେ। ଏହାପରେ ରାଜା ସେହି ଅଧାଗଢ଼ା ମୂର୍ତ୍ତି ନେଇ ମନ୍ଦିରରେ ସ୍ଥାପନ କରି ପୂଜା ଅର୍ଚ୍ଚନା କଲେ। ଏହା ଥିଲା ହିଁ ଜଗନ୍ନାଥଙ୍କର କଥା। ଏହି ମନ୍ଦିରରେ ଅନେକ ରହସ୍ୟ ମଧ୍ୟ ଅଛି। ଏହି ମନ୍ଦିରରେ କୌଣସି ଧାତୁ କିମ୍ବା ପଥରର ମୂର୍ତ୍ତି ନାହିଁ। ଯାହା ବି ମୂର୍ତ୍ତି ଅଛି, ସେସବୁ ଦାରୁରୁ ତିଆରି ହୋଇଛି। ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରର ଏକ ରହସ୍ୟ ହେଲା ଏହି ମନ୍ଦିର ଉପରେ ଲାଗିଥିବା ପତାକା। ଏହି ମନ୍ଦିରର ପତାକା ସବୁବେଳ ପାଇଁ ପବନର ବିପରୀତ ଦିଗରେ ଉଡ଼ିଥାଏ। ଆର ପ୍ରକୃତ ରହସ୍ୟ କ'ଣ, କେହି ବି ଆଜି ଯାଏଁ ଜାଣିନାହାନ୍ତି। ଏବଂ ଏହି ମନ୍ଦିରର ଆଉ ଏକ ରହସ୍ୟ ହେଲା ଏହି ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ନୀଳଚକ୍ରକୁ ପୁରୀର ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଦେଖିଲେ ବି ସେହି ନୀଳଚକ୍ରକୁ ତୁମେ ତୁମ ସାମ୍ନାରେ ଦେଖାଯିବାର ପାଇବ। ଏହାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଏ। ଏହି ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ହୋଇଛି। ତେବେ ବନ୍ଧୁଗଣ, ଭଗବାନଙ୍କ ବିଷୟରେ ଯାହା ବି କହିଲେ ଆମକୁ ଶବ୍ଦ କମ୍ ପଡ଼ିବ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ପବିତ୍ର ଚାରିଧାମ ବିଷୟରେ ସଂକ୍ଷିପ୍ତ ଭାବରେ କହିବାକୁ ଚେଷ୍ଟା କରିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।